ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଛୁପାଣି ଗ୍ରାମରୁ ପ୍ରଭୁ ଶ୍ରୀ ହରଙ୍କୁ ପବିତ୍ର ସୁସଜ୍ଜିତ ରଥରେ ସ୍ଥାପିତ କରି ହଜାର ହଜାର ଶ୍ରଦ୍ଧାଳୁମାନେ ଖୋଳତାଳ, ମୃଦଙ୍ଗ, ଭଜନ କୀର୍ତ୍ତନ, ବିଭିନ୍ନ ବାଦ୍ୟଯନ୍ତ୍ର, କୃଷ୍ଣଗୁରୁର ତାଳେ ତାଳେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ଭକ୍ତଙ୍କ ସମୁଦ୍ର ଲହଡ଼ି ମାଡ଼ି ମାଡ଼ି ସୁଦୂର କିଛୁପାଣି ପ୍ରାୟ 3 କିଲୋମିଟର ରାସ୍ତା ଅତିକ୍ରମ କରି ବାମରା ବିଜୁ ପଟ୍ଟନାୟକ ଛକ, ଷ୍ଟେସନ ଛକ, ବସ୍ତି ଫାଟକ, ବସ୍ତି ପେଟ୍ରୋଲ ପମ୍ପ ଛକ, ବ୍ଲକ ଛକ, ତହସିଲ ଓ ହସ୍ପିଟାଲ ଛକ ଦେଇ ବସ୍ତି ମାଉସୀ ମା ମନ୍ଦିର ଦେଇ ପଟୁଆର ମକର ମିଳନ ପଡ଼ିଆ ଯାଇଥିବା ବେଳେ ବାମରା ବସ୍ତି ଜଗନ୍ନାଥ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ପବିତ୍ର ସୁସଜ୍ଜିତ ରଥରେ ଭକ୍ତଙ୍କ ମହାସମୂହରେ ଗୀତବାଦ୍ୟ, ନୃତ୍ୟ କୀର୍ତ୍ତନ୍ୟର ତାଳେ ତାଳେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କରି ସେହି ମକର ମିଳନ ପଡ଼ିଆରେ ଉପସ୍ଥିତ କରାଇ ମିଳନ ମଣ୍ଡପର ଉତ୍ତର ଶ୍ରୀ ହରି, ଅନ୍ୟପଟେ ଶ୍ରୀ ହରଙ୍କ ରଥ ସ୍ଥାପନ କରି ମିଳନ ମଣ୍ଡପରେ ଶ୍ରୀ ହର ଓ ହରିଙ୍କ ମିଳନର ବିଭିନ୍ନ ପୂଜାର୍ଚ୍ଚନା କରି ଉଭୟ ବିଗ୍ରହମାନଙ୍କୁ ମିଳନ ମଣ୍ଡପରେ ସୁସଜ୍ଜିତ କରାଯିବା ପରେ ମିଳନର ବିଭିନ୍ନ ଉପକାର କରି ବସାଇଥିଲେ ବିଗ୍ରହମାନଙ୍କୁ। ସମସ୍ତ ପୂଜାବିଧି ସାରି ଭକ୍ତମାନଙ୍କୁ ଦର୍ଶନ ଓ ମକର ବସାଇବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ବିଗ୍ରହଙ୍କ ପଟୁଆର ସମୟରେ ଉଭୟ ବାମରା ଓ କେଛୁପାଣି ମକର ଯାତ୍ରା କମିଟିର କର୍ମକର୍ତ୍ତା ଓ ସଭ୍ୟସଭ୍ୟାଙ୍କ ସହ ଅନେକ ଭକ୍ତବୃନ୍ଦ, ବିଶିଷ୍ଟ ଲୋକପ୍ରତିନିଧି ତଥା ବାମରା ଅଞ୍ଚଳର ଅନେକ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷଙ୍କ ସହ ପୂର୍ବତନ ବିଧାୟକ କୁଚିଣ୍ଡା ଉଲଇକେରା ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ରାଜେନ୍ଦ୍ର ଛତ୍ରିଆ, ରବିନାରାୟଣ ନାୟକ, ମୁରାରୀଲାଲ ଖଣ୍ଡେଲୱାଲ, ମହେନ୍ଦ୍ର କୁମାର ଚୌଧୁରୀ, ମନମୋହନ ସାହୁ, କେଶେଇବାହାଲର ଦୁର୍ଗାପ୍ରସାଦ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜନ୍ମେଜୟ ଟପ୍ପୋ, ଦୁର୍ଗାପ୍ରସାଦ ମିଶ୍ର, ଯୋଗ ବିହାରୀ ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆରେ ଆଜ୍ଞା, ଟିକେ ନେବେ। ହଁ, ଜୁହାର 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 ଜୁହାର। ହଁ, ଯିମା ଯିମା।